ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ଖବର ଅଛି। 10th class ଏକ୍ଜାମକୁ ନେଇ ଖବର ଅଛି, ତା ସହିତ ବିଏଡ଼୍ ଏକ୍ଜାମକୁ ନେଇ ଖବର ଅଛି ଏବଂ ଆପଣ EPF ଟଙ୍କା କିଭଳି ଘରେ ବସି ସଙ୍ଗେ ସଙ୍ଗେ ଜାଣିପାରିବେ, ସେ ଉପାୟ ମଧ୍ୟ ଅଛି। ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁକିଛି ଜାଣନ୍ତୁ। ଭିଡ଼ିଓକୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ହୃଦୟରେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ଚାଲନ୍ତୁ ଯିବା ଏବେ ଖବରକୁ। ଦେଖନ୍ତୁ ଯେ ବିଏଡ଼୍ର ପରୀକ୍ଷା ସମସ୍ୟାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ଥିବା ରାଜ୍ୟର ଆଠଟି ବିଏଡ଼୍ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୁଣି ଥରେ ଅସନ୍ତୋଷ ଦେଖିବାକୁ ମିଳିଛି। ଶତାଧିକ ଛାତ୍ରଛାତ୍ରୀ ଆଜି ବିଶ୍ୱବିଦ୍ୟାଳୟ ପ୍ରଶାସନିକ ଭବନ ଘେରାଉ କରି ପୂର୍ବ ଦାବି ଉପସ୍ଥାପନା କରିଥିଲେ। ସେମାନଙ୍କ କହିବା ଅନୁଯାୟୀ, 2019-20 ଶିକ୍ଷାବର୍ଷର ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଏଯାବତ୍ ହୋଇନି। ଧାର୍ଯ୍ୟ ସମୟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା କରାଯାଇ ନାହିଁ। କରୋନା ଯୋଗୁଁ ଅନ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନଲାଇନ୍ ପରୀକ୍ଷା କରୁଥିବା ବେଳେ ଉତ୍କଳରେ ଏହା ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ ଜାନୁଆରୀ 7ରୁ ଅଫଲାଇନ୍ରେ ପରୀକ୍ଷା କରିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଏଡ଼୍ ଶିକ୍ଷାନୁଷ୍ଠାନରେ ହଷ୍ଟେଲ ନଥିବା ବେଳେ ଏବେ କରୋନା ଯୋଗୁଁ ଘର ଭଡ଼ା ମିଳୁନି। ରାଜ୍ୟ ବାହାରର ବହୁ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ତେଣୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ। ଛାତ୍ରଛାତ୍ରୀଙ୍କ ବାରମ୍ବାର ଆନ୍ଦୋଳନ ପରେ ଏବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ବଦଳାଇବାକୁ ସ୍ଥିର କରିଛନ୍ତି। ସମସ୍ୟାର ସମାଧାନ ଲାଗି ଏକ କମିଟି ଗଠନ ହୋଇଛି। ଉକ୍ତ କମିଟି ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଅଫଲାଇନ୍ ବଦଳରେ ଅନଲାଇନ୍ରେ ପରୀକ୍ଷା କରିବାକୁ ଯୋଜନା ହୋଇଛି ବୋଲି ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଶରତ କୁମାର ମାଝୀ କହିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଖବରକୁ। ଦେଖନ୍ତୁ ଯେ ଏବେ ଖୋଲିବନି ସ୍କୁଲ, ଗଣଶିକ୍ଷା ବିଭାଗକୁ ନିଷ୍ପତ୍ତି ଭାର ଦେଲେ ରାଜ୍ୟ ସରକାର। ଦେଖନ୍ତୁ କ'ଣ ନିଷ୍ପତ୍ତି ଭାର ଦେଇଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ରାଜ୍ୟରେ ସ୍କୁଲ କଲେଜ କେବେ ଖୋଲିବ, ସେ ବାବଦରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରି ବିଭାଗୀୟ କର୍ତ୍ତୃପକ୍ଷ ଏ ନିଷ୍ପତ୍ତି ନେଇପାରିବେ। ବୁଧବାର ଜାନୁଆରୀ ଗାଇଡ଼ଲାଇନରେ ସ୍କୁଲ ଖୋଲିବା ବାବଦରେ ଏହି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ଗାଇଡ଼ଲାଇନ ଅନୁସାରେ ସ୍କୁଲ କଲେଜ କେବେ ଖୋଲାଯିବ, ସେ ସମ୍ପର୍କରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ତେବେ ରାଜ୍ୟର ପରୀକ୍ଷା, ଖାତା ଦେଖା ଏବଂ ଅନଲାଇନ୍ ପାଠପଢ଼ା ଆଦି ପୂର୍ବପରି ଚାଲୁ ରହିବ ବୋଲି କୁହାଯାଇଛି। ଅନ୍ୟପଟେ ଜାନୁଆରୀ 31 ଯାଏଁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କରୋନା ପାଇଁ ଦୀର୍ଘ 10 ମାସ ହେବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଅନଲକ୍ରେ କେନ୍ଦ୍ର ସରକାର ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ ସୁଦ୍ଧା ଓଡ଼ିଶାରେ ଶିକ୍ଷାନୁଷ୍ଠାନ ଖୋଲିବା ଉପରେ କଟକଣା ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ତେବେ ଧୀରେ ଧୀରେ ସବୁରୁ ତାଲା ଖୋଲୁଥିବା ବେଳେ ସ୍କୁଲ କଲେଜରୁ କେବେ ତାଲା ଖୋଲିବ, ସେ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଆର ବର୍ଷକୁ ସ୍କୁଲ ଖୋଲିବ ବୋଲି ସରକାର ପୂର୍ବରୁ କହିଥିଲେ। ତେଣୁ ଜାନୁଆରୀ ଗାଇଡ଼ଲାଇନରେ ଏ ବାବଦରେ କିଛି ନିଷ୍ପତ୍ତି ନିଆଯାଇପାରେ ବୋଲି ସମସ୍ତେ ଆଶା କରିଥିଲେ। କିନ୍ତୁ ବୁଧବାର ଜାନୁଆରୀ ଗାଇଡ଼ଲାଇନରେ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ଗଣଶିକ୍ଷା ବିଭାଗ ଉପରେ ପୁଣି ଥରେ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଆପଣଙ୍କର ଟଙ୍କା ରଖୁଥିବା ଟଙ୍କାର ହିସାବ ଆପଣ କିଭଳି ଘରେ ବସି ପାଇବେ, ସେ ସମ୍ବନ୍ଧରେ ଏହି ଭିଡ଼ିଓଟି ଦେଖନ୍ତୁ ଯେ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ରେ କେତେ ଟଙ୍କା ଜମା ହୋଇଛି, ତାହା ଜାଣିବା ପାଇଁ ଆପଣଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଗୋଟିଏ ମେସେଜ ମାଧ୍ୟମରେ ଅତି ସହଜରେ ଆପଣ ଏହି ସୂଚନା ପାଇପାରିବେ। EPFO ଦ୍ୱାରା ଦିଆଯାଇଥିବା ସୂଚନା ମୁତାବକ ଏଥିପାଇଁ ଆପଣଙ୍କୁ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରୁ ଗୋଟିଏ ମେସେଜ କରିବାକୁ ପଡ଼ିବ। ମେସେଜର ମାତ୍ର କିଛି ସେକେଣ୍ଡରେ ଆପଣ ନିଜର ବାଲାନ୍ସର ସମ୍ପୂର୍ଣ୍ଣ ସୂଚନା ପାଇଯିବେ। ତେବେ ଆସନ୍ତୁ ଜାଣିବା ଏହାର ପ୍ରୋସେସ୍। PF ଆକାଉଣ୍ଟର ସୂଚନା ଜାଣିବାକୁ ଆପଣଙ୍କୁ ପ୍ରଥମେ ନିଜର ଆକାଉଣ୍ଟର ସୂଚନା ଜାଣିବାକୁ ଆପଣ ପ୍ରଥମେ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରୁ EPFO HO type କରିବେ। ଆପଣଙ୍କର UAN number type କରିବେ। ଟାଇପ୍ କରିସାରିଲା ପରେ ଆପଣ 77738299 899କୁ ମେସେଜ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ବାଲାନ୍ସରେ କୌଣସି ମେସେଜ୍ ନ ମିଳେ, ତେବେ ଆପଣ 1811 8005କୁ କଲ୍ କରି କଥା ହୋଇପାରିବେ ଓ ନିଜ ଆକାଉଣ୍ଟ ବିଷୟରେ ତଥ୍ୟ ପାଇପାରିବେ। ଚାଲନ୍ତୁ ଯିବା ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ଖବର, ଦଶମ ଶ୍ରେଣୀର ପରୀକ୍ଷା କେବେ ହେବ, ସେ ବିଷୟରେ ଆମେ ଦେଖିଦେବା। ଦେଖନ୍ତୁ, ମେ ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷା ସମ୍ଭାବନା କମ୍। ମାଧ୍ୟମିକ ଶିକ୍ଷା ପରିଷଦ ସାଧାରଣ ପରିଷଦ ବୈଠକରେ 2021 ମ୍ୟାଟ୍ରିକ୍ ପରୀକ୍ଷା ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଏଭଳି ସ୍ଥିତିରେ ବାସ୍ତବରେ ମେ ମାସ ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷା ହେବାର ସମ୍ଭାବନା ଆଉ ଦେଖାଯାଉନାହିଁ। ବୋର୍ଡ଼ ସଭାପତି ରମାଶିଷ ହାଜରାଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ହ୍ରାସ, ମ୍ୟାଟ୍ରିକ୍ ପରୀକ୍ଷା ଆୟୋଜନ ସମୟ, ପରୀକ୍ଷାରେ କେତେ ପ୍ରଶ୍ନ ଆସିବ, ସେ ସମ୍ପର୍କର ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲେ ବି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରି।
ନଥିଲା। ଏବେ କୋର୍ସ 30% ହ୍ରାସ କରାଯାଇଥିଲା ବେଳେ ଆଉ କିଛି କୋର୍ସ ହ୍ରାସ କରିବାକୁ ମତ ପ୍ରକାଶ ପାଇଥିଲା। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରତି ବିଷୟରେ ମୋଟ ନମ୍ବର 100 ବଦଳରେ 80 କରିବା, ପ୍ରଶ୍ନପତ୍ରରେ ସବଜେକ୍ଟିଭ ଅବଜେକ୍ଟିଭ ପ୍ରଶ୍ନ ପରିମାଣ, ସହଜ ପ୍ରଶ୍ନପତ୍ର ପ୍ରସ୍ତୁତି ଇତ୍ୟାଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଆସନ୍ତା ବର୍ଷଠାରୁ ହାଇସ୍କୁଲ ପାଠ୍ୟକ୍ରମରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବନ୍ଦେ ଉତ୍କଳ ଜନନୀକୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଥିଲା ବେଳେ ବୋର୍ଡର ବାର୍ଷିକ ବଜେଟକୁ ଗୃହୀତ କରାଯାଇଥିଲା। କିନ୍ତୁ ବୋର୍ଡର 64ତମ ବାର୍ଷିକ ସାଧାରଣ ପରିଷଦ ବୈଠକରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ନିଷ୍ପତ୍ତି ହେବାର ଯେଉଁ ଆଶା ଥିଲା, ତାହା କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। କଟକସ୍ଥିତ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ବୋର୍ଡ ଉପସଭାପତି ତଥା ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି, ବିତ୍ତ ଅଧିକାରୀ ବିଶ୍ୱମୋହନ ମିଶ୍ରଙ୍କ ସମେତ ବିଭିନ୍ନ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ବୋର୍ଡର ବିଭିନ୍ନ କମିଟି ସଭ୍ୟ ଉପସ୍ଥିତ ଥିଲେ। ବୈଠକରେ ମ୍ୟାଟ୍ରିକ୍ ପରୀକ୍ଷା, ଫର୍ମ ପୂରଣ, ପାଠ୍ୟକ୍ରମ ଆଦି ଅନେକ ବିଷୟରେ କମିଟି ସଭ୍ୟମାନେ ପ୍ରଶ୍ନ ଉଠାଇଥିଲେ ମଧ୍ୟ ସେ ସମ୍ପର୍କରେ ଆଲୋଚନା ଅଥବା ନିଷ୍ପତ୍ତି ହୋଇପାରିନଥିଲା। ବୈଠକରେ ଉପସ୍ଥିତ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ମ୍ୟାଟ୍ରିକ୍ ପରୀକ୍ଷା ବିଷୟରେ କମିଟି ସଭ୍ୟମାନେ ଅନେକ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ସେସବୁକୁ ବୋର୍ଡ କର୍ତ୍ତୃପକ୍ଷ ଏଡ଼ାଇ ଦେଇଥିଲେ। ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର, ସକାଳର ଖବର। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।